କାନ୍ଦବ ତ ମୋର ଛାତିଟା ଫାଟି। ଏ ବାବୁ, ଏ ଗରିବର ମୁହଁକେ ଟିକେ ଦେଖ ବାବୁ। ମୋ ଝିଟା କିଛି ପାପ ନାଇଁ କରିଛି, ତୋକେ ସେ ଭଲ ପାଇଛି। ମୁଁ ତାର ସାଙ୍ଗେ ତୋତେ ବାହା କରେଇ।
ଓ ଜେଜେ, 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 ଏସବୁ କଣ ଚାଲିଛି? ଜେଜେ, କଣ ଚାଲିଛି? ମୁଁ କିଛି ବୁଝିପାରୁନି।
ସେମାନେ ମିଛ କହୁନାହାନ୍ତି। ତୁ ଏ କଣ୍ଢେଇକୁ ବାହା ହେଇଛୁ।
ନାଇଁ, ନାଇଁ।
ତୋ ସ୍ମୃତି ଶକ୍ତି ଚାଲିଗଲା ପରେ ତୁ ଏ ବସୁଆ ନାଁର ନାଉରୀ ସାଜି।
ନାଇଁ, ନାଇଁ, କିଛି ନାଇଁ।
ଆଉ ଏ ଝିଅର ପଣତ କାନିରେ ସତ ସତିକା କଣ୍ଢେଇ ସାଜି ବର କନ୍ୟା ଖେଳ ଖେଳି ସାରିଛୁ।
ନାଇଁ, ନାଇଁ।
ବରଂ ଭଲ ହବ, ଯିଏ ତୋ ଜୀବନ ବଞ୍ଚେଇଛି ତାକୁ ଜୀବନ ସାଥୀ ରୂପରେ ବାଛି ନେ।
ଜେଜେ, ଜେଜେ, ଏ କଥା ଆପଣ କହୁଛନ୍ତି? ଜେଜେ, ଯାହା ସବୁ ହେଇଛି ମୋ ଅଜାଣତରେ ହେଇଛି। ଆଉ ଏବେ ମୁଁ ନିଜସ୍ୱ ପରିଚୟ ପାଇସାରିଲା ପରେ ଗୋଟେ ମୂର୍ଖ ମୂଳିଆ ଝିଅକୁ ପୁଣି ମୁଁ ବାହା ହେବି?
ଏ ବାବୁ, ବାବୁ, ମୁଇଁ ସତ କହୁଛି ରେ ବାବୁ। ଝିଟାର ମୁହଁକେ ଟିକେ ଦେ। ଏଇ ତୋର ଲାଗି କେତେ ସେ ଦେବୀ ଦେବତା ପୂଜା କରସି, ନିଜେ ଉପାସ ରହି ତୋକେ ସେ ଖାଇବାକୁ ଦେଇଛି। ତୋର ଦେହ ପା ଖରାପ ହେଲେ ସାରା ରାତି ଜାଗର ଜାଳି ତୋର ଦେହ ମଶାଟେ ନାଇଁ ବସେଇ ଦେଇ।
ଠିକ ଅଛି, ଠିକ ଅଛି, କୁହ କେତେ ଟଙ୍କା ଦେଲେ ଦି ଜଣ ଯାକ ଘର ଛାଡ଼ି ଚାଲିଯିବ?
ଟଙ୍କା?
ୟେସ୍, ସେବାର ମୂଲ୍ୟ।
ମୂଲ୍ୟ? ତୁଇ କି ମୂଲ୍ୟ ଦବୁ ରେ ବାବୁ? ମୁଇଁ ତ ଦେବତାର ସେବା କରିଛି। ମୁଇଁ ମୂଲ୍ୟ ନାଇଁ ନେବି ରେ ବାବୁ, ମୁଇଁ ମୂଲ୍ୟ ନାଇଁ ନେବି। ହେ ବାବୁ, ମୋର୍ ମଥାର ସିନ୍ଦୁରଟାକେ ଦେଖ ବାବୁ। ମୋର୍ କନେଇ ତାର ନିଜର ହାତରେ ମୋର୍ ମଥାଟାକେ ଭରି ଦେଇଛି, ଭରି ଦେଇଛି ମୋର୍ ମଥାଟାକେ। ମୁଇଁ ସିନ୍ଦୁରଟାକେ ନାଇଁ ନିଭେଇ ପାରିବି ରେ, ନାଇଁ ନିଭେଇ ପାରିବି ମୁଇଁ। ଏ ବାବୁ, ତୁଇ ମୋର୍ ସିନ୍ଦୁର ହେଇ ମୋର୍ ମଥାରେ ଥୋଇତାରେ କନେଇ, ମୋର୍ ସିନ୍ଦୁର ହେଇ ମୋର୍ ମଥାରେ ରହିତା।
ତୋ କଣ୍ଢେଇଟା ମରିଯାଇଛି।
ନାଇଁ ରେ ବାବୁ, ତୁଇ ଏନ୍ତା କଥା ନାଇଁ କହ। ହେ ବାବୁ, ତୋର ରକତ ମୋର୍ ଘର ଉପରେ ପଡୁଛି ରେ। ତୁଇ ମୋର୍ କନେଇ ହେଇଯା ରେ ବାବୁ, ତୁଇ ମୋର୍ କନେଇ।
ଜେଜେ, ଓ ଜେଜେ।
ଜଗନ୍ନାଥ, ସ୍ମୃତିକାର ମନୁ କହିଛନ୍ତି, ଶ୍ରଦ୍ଧାବାନ ହେଇ ନୀଚ ଜାତିରୁ ମଧ୍ୟ ହିତକର ବିଦ୍ୟା ଗ୍ରହଣ କରାଯାଇପାରିବ। ଅତି ଅନ୍ତର୍ଜୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସେବା ଦ୍ୱାରା ଶ୍ରେଷ୍ଠ ନୀତି ଗ୍ରହଣ କରାଯାଇପାରେ ଏବଂ ନୀଚ କୂଳରୁ ମଧ୍ୟ ସୁଗୁଣବତୀ ସ୍ତ୍ରୀ ରତ୍ନ ଗ୍ରହଣ କରିବ। ନିୟତିର ନିର୍ଦ୍ଦେଶକୁ ଭିତ୍ତି କରି କଣ୍ଢେଇ ତୋ ସ୍ତ୍ରୀ ହେଇସାରିଛି। ମୁଁ ମଧ୍ୟ କଣ୍ଢେଇକୁ ମୋ ନାତୁଣୀ ବୋହୂ ଭାବରେ ମାନି ନେଇଛି।
କିନ୍ତୁ ଜେଜେ, ମୁଁ ମାନି ନେଇପାରିବିନି, ପାରିବିନି।
କଣ୍ଢେଇ କିନ୍ତୁ ମୋ ନାତୁଣୀ ବୋହୂର ସମ୍ମାନ ନେଇ ମୋ ଓଡ଼ିଆ ଘରେ ରହିବ।